ଆୟୁର୍ବେଦ ଆଉ ଆଷ୍ଟ୍ରୋଲୋଜି, ଆୟୁର୍ବେଦ ଆଷ୍ଟ୍ରୋଲୋଜି ଏହାର ବହୁତ କନେକ୍ସନ୍ ଅଛି। ଯେତେବେଳେ ପୁରୁଣା ସମୟରେ ଋଷିମୁନିମାନେ, ପୁରୁଣାମାନେ ଆଉ ଗାଁରେ ମଧ୍ୟ ବୈଦ୍ୟମାନେ, ଏମାନେ ସବୁ ଚେରମୂଳିରେ ସବୁ ଆରୋଗ୍ୟ ଲାଭ କରାଉଥିଲେ। ସେତେବେଳେ ଏତେ ଡେଭଲପ୍ ନଥିଲା। ଆଉ ସେଇଟା କେତେବେଳେ ଖାଇଲେ, କେଉଁ ଶୁଭ ସମୟରେ ଖାଇବେ, କେଉଁ ରୋଗ ହେଇଛି, ସେମାନେ ମଧ୍ୟ ଦେଖୁଥିଲେ ଯେ କେଉଁ ରୋଗ ହେଇଛି, କେଉଁ ଗ୍ରହ ସହିତ ସମ୍ପର୍କ ଥିଲା। ଏ ଆଷ୍ଟ୍ରୋଲୋଜି ଜ୍ୟୋତିଷ ବିଦ୍ୟା ମଧ୍ୟ ସେମାନଙ୍କୁ, ରାଜବୈଦ୍ୟ ଥିଲେ ସବୁ, ଆଉ ରାଜାଙ୍କ ପାଖରେ ସେମାନଙ୍କୁ ଜ୍ୟୋତିଷ ବିଦ୍ୟା ବି ମାଲୁମ ଥିଲା। ଆଉ ଆକୁ ମଧ୍ୟ ଦେଖୁଥିଲେ କେଉଁ ସମୟରେ ଶୁଭ ବେଳାରେ ଖାଇବେ, ଏଇ ରୋଗ ହେଇଛି, ରୋଗର ମଧ୍ୟ କେଉଁ ଗ୍ରହ ଭଲରେ ନାହାନ୍ତି, ସେ ଗ୍ରହ ସମ୍ବନ୍ଧିତ ରୋଗ। ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ସୁନ୍ଦର ଭାବରେ ଉଲ୍ଲେଖ ଅଛି ଯେ କେଉଁ ରୋଗ କାହାକୁ ହେବ, ଏ ବିଷୟରେ ମଧ୍ୟ ଜଣା ବି ପଡ଼ିଥାଏ। ତେଣୁ ଏବେ ବି ଆମର ମିନିଷ୍ଟ୍ରିରେ ମଧ୍ୟ ଆୟୁର୍ବେଦକୁ ଏକ ବିଭାଗରେ ଏବେ କରାଯାଇଛି। ଆଉ ଯେତେବେଳେ ସବୁ ବିଦେଶୀମାନେ ଆସିଲେ, ଦେଶକୁ ଶାସନ କଲେ, ସେତେବେଳେ ଏଇ ବିଦ୍ୟାକୁ ଏହାକୁ ବହୁତ ପ୍ରେସର କରିକି ଆକୁ ସବୁ ହାଇଡ଼୍ କରିଦେଲେ। ତେଣୁ ତା ସହିତ ବି ସାଇନ୍ସର ଡେଭଲପ୍ ହେଇକି ଆମର ଆୟୁର୍ବେଦର ବହୁତ ଚେଞ୍ଜ ହେଲା, ଏଲୋପାଥିକି ଆସିଲା। ଆଉ କିନ୍ତୁ ଏଲୋପାଥିକି ଆସିଲେ ମଧ୍ୟ ଯେଉଁ ସବୁ ଟାବଲେଟ୍ ବନା ହେଉଛି, ଇଏ ମଧ୍ୟ ଚେରମୂଳିକାରୁ ଇଏ ମଡ଼ିଫାଇ ହେଇକି ହାଇ ଲେବୁଲର ହେଉଛି, ଯେଉଁଟାକି ତୁରନ୍ତ ଭଲ ହେଉଛି। କିନ୍ତୁ କିଛି ରୋଗ ଅଛି ଯେଉଁଟାକି ଆମେ ହେବା ପୂର୍ବରୁ ଯଦି ଜାଣିଦେବା, ସେ ରୋଗ ରିଲେଟେଡ଼୍ ଆମର ଖାଇବା, ଦୈନନ୍ଦିନ ଜୀବନକୁ, ଶୈଳୀକୁ ଯଦି ଚେଞ୍ଜ କରିଦେବା, ସେ ରୋଗ ହେବନି, କିଛି କମ୍ ଆକାରରେ ହେବ, ବେଶୀ ଡେଞ୍ଜର ହେବନି। ଯେମିତି ଆମର ଆଷ୍ଟ୍ରୋଲୋଜି କହେ ଯଦି ବୃହସ୍ପତି ଜାତକରେ ଭଲରେ ନାହାନ୍ତି, ସେମାନଙ୍କର ପେଟ ଗ୍ୟାସ୍ ହେବ, ଏସିଡ଼ିଟି ହେବ। ସେଥିପାଇଁକି ଆପଣ ମେଥି ଖାଆନ୍ତୁ, ହଳଦୀ ଖାଆନ୍ତୁ, ଏସବୁ ନେଚର ଜିନିଷ, ବୃହସ୍ପତିଙ୍କ ରିଲେଟେଡ଼୍ ଜିନିଷ ଖାଇଲେ ଆପଣଙ୍କ ପାଇଁକି ଭଲ ରହିବ, ବୃହସ୍ପତିଙ୍କର ପ୍ରତିକାର ମିଳିଯିବ, ହେଲ୍ଥ ବି ଭଲ ରହିବ। ଯେତେବେଳେ ନର୍ଭ ପ୍ରୋବ୍ଲେମ୍ ହୁଏ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ନର୍ଭ ପ୍ରୋବ୍ଲେମ୍ ହେଇଥାଏ ବୁଧ ଗ୍ରହ ଯଦି ଭଲରେ ନଥାନ୍ତି। ନର୍ଭ ପ୍ରୋବ୍ଲେମ୍ ପାଇଁକି ଆପଣ ଯଦି ପାଳଙ୍ଗ, ପୋଦିନା, ଆଲୋଭେରା, ଅଁଳା ସଫିସିଏଣ୍ଟ ଖାଇବେ, ଭିଟାମିନ୍ ସି ଅଭାବ ହେଇଥାଏ ବୁଧ ଗ୍ରହ ଭଲ ନଥିଲେ, ଲେମ୍ବୁ ଯଦି ଖାଇବେ, ଇଏ ନ୍ୟାଚୁରାଲ ଜିନିଷ, ଆଉ ଆପଣଙ୍କର ବୁଧ ଗ୍ରହଙ୍କର ପ୍ରତିକାର ମିଳିଯିବ, ହେଲ୍ଥ ବି ଭଲ ରହିବ। ଧର ଆପଣଙ୍କର ବ୍ୟାକ୍ ପେନ୍ ହେଉଛି କିମ୍ବା କିଛି ଜାଣିପାରୁନାହାନ୍ତି, ଆପଣ ଅଶ୍ୱଗନ୍ଧା ପାଉଡ଼ରକୁ ଖାଇବେ, ଏଥିରୁ କିଛି ବି ଆପଣଙ୍କୁ ଲାଭ ମିଳିବ। ଯଦି ଆପଣଙ୍କର ସବୁବେଳେ ଜଏଣ୍ଟ ପେନ୍ ହେଉଛି, ଜଏଣ୍ଟ ପେନ୍ ହେଲେ ଆପଣ ଲାଳଯୁକ୍ତ ଖାଦ୍ୟ ଖାଇବେ, ଭେଣ୍ଡି ଖାଇପାରିବେ। ଆପଣଙ୍କର ଏଇ ଶନି ଭଗବାନଙ୍କର ଯେଉଁମାନଙ୍କ ଜାତକରେ ଭଲ ନଥାଏ, ଚୁଟିର ପ୍ରୋବ୍ଲେମ୍ ହେଇଥାଏ, ଆପଣ ରାଶି ଲଡ଼ୁ ଖାଆନ୍ତୁ, ରାଶି ବି ଖାଆନ୍ତୁ, ଯେଉଁଟା ଫେସି କୁହାଯାଏ, ଫ୍ଲାକ୍ସିଡ଼୍ କୁହାଯାଏ, ତାକୁ ମଧ୍ୟ ଖାଆନ୍ତୁ। ତେଣୁ ଖାଦ୍ୟ ସହିତ ଆରୋଗ୍ୟ ଲାଭ ହେବା, ଖାଦ୍ୟ ସହିତ ଗ୍ରହଙ୍କର ଏଇ ଖାଦ୍ୟଟା ଏଇ ଗ୍ରହଙ୍କର, ସେଇ ଗ୍ରହଙ୍କ ଯୋଗୁଁ କେଉଁ ରୋଗ ହୁଏ, ଏଇ ନଲେଜ ଆଗେ ଥିଲା। ଏଇ ନଲେଜକୁ ନେଇକି ବହୁତ ସୁନ୍ଦର ଭାବରେ, ସରଳ ଭାବରେ, କମ୍ ଖର୍ଚ୍ଚରେ ଆରୋଗ୍ୟ ଲାଭ ହେଉଥିଲା। ଆଉ ରୋଗ ହେବା ପୂର୍ବରୁ ମଧ୍ୟ ଆଲର୍ଟ ହେଇଯାଉଥିଲେ ଆଗେ ଲୋକମାନେ। ଆଉ ଜାତକ ଚକ୍ରରୁ ଜଣାପଡ଼ିଯିବ, ଆମର 6 ହାଉସ୍, 8 ହାଉସ୍ରୁ ଜଣାପଡ଼େ କେଉଁ ରୋଗ ହେଉଛି। ତେଣୁ ସେଇ ଗ୍ରହ କିଭଳି ଅଛନ୍ତି, ସେଇ କିମ୍ବା କେଉଁ ଗ୍ରହ ଖରାପରେ ଅଛନ୍ତି, ସେଇ ଗ୍ରହଙ୍କ ରିଲେଟେଡ଼୍ ଯଦି ଆପଣ ଖାଦ୍ୟ ସଫିସିଏଣ୍ଟ ଖାଇବେ, ଆପଣ ମେଡ଼ିକାଲ ଟ୍ରିଟମେଣ୍ଟ ହୁଅନ୍ତୁ, ସେଟା ଜରୁରୀ ହେବା କଥା। ଆହୁରି ଜଲ୍ଦି ଭଲ ହେବା ପାଇଁକି ଆପଣ ସେଇ ଗ୍ରହଙ୍କ ରିଲେଟେଡ଼୍ ଖାଦ୍ୟ ଖାଆନ୍ତୁ, ଦେଖିବେ ଆହୁରି ଜଲ୍ଦି ଆପଣଙ୍କୁ ଆରୋଗ୍ୟ ଲାଭ ହେବ। ରାମାୟଣ ହେଉଛି ଏକ ପବିତ୍ର ଗ୍ରନ୍ଥ। ଆମର ହିନ୍ଦୁ ଶାସ୍ତ୍ରରେ ରାମାୟଣକୁ ପୂଜା କରାଯାଇଥାଏ, ରାମାୟଣକୁ ଶୁଣାଯାଇଥାଏ। କୁହାଯାଏ ଯଦି ରାମାୟଣ ଆପଣ ଶୁଣିଲେ ପୁରା ଲାଇଫ୍ର, ଆପଣଙ୍କର ଲାଇଫ୍ର ସବୁକିଛି ବଦଳିଯିବ, ଚିନ୍ତାଧାରା ବଦଳିଯିବ, କର୍ମ ବଦଳିଯିବ। ଆପଣଙ୍କର ଜାତକର ରବି ଗ୍ରହ ଆଉ ବୃହସ୍ପତି ଗ୍ରହଙ୍କର ପ୍ରତିକାର ଏକ ଷ୍ଟ୍ରଙ୍ଗ ପ୍ରତିକାର ମିଳିଯିବ। ତେଣୁ ରାମାୟଣ ପ୍ରତି ହିନ୍ଦୁ ଲୋକ ରାମାୟଣ ନିଜ ଘରେ ରଖିବା ଅତ୍ୟନ୍ତ ଜରୁରୀ। ଯେମିତି ଭଗବାନଙ୍କୁ ପୂଜା କରୁଛନ୍ତି, ରାମାୟଣର ମଧ୍ୟ ଏଇ ପୁସ୍ତକର ମଧ୍ୟ ଏତେ ପାୱାର, ଏତେ ଏନର୍ଜି, ଏତେ ସୁନ୍ଦର ପ୍ରଭାବ ଅଛି। କୌଣସି ଶୁକ୍ଳପକ୍ଷ ଗୁରୁବାର କିମ୍ବା ନବମୀ ତିଥିରେ କିମ୍ବା ପୁଷ୍ୟା ନକ୍ଷତ୍ରରେ କିମ୍ବା ପୁନର୍ବସୁ ନକ୍ଷତ୍ରରେ ରାମାୟଣକୁ ଗ୍ରନ୍ଥକୁ କିଣିବେ, ପୂଜା କରିବେ ପ୍ରତିଦିନ, ତା ଦେହରେ ଟିକେ ଫୁଲ ଦେଇପାରିବେ, ଦୀପଟିଏ ସକାଳ ସନ୍ଧ୍ୟାବେଳେ ଦେବେ। ଯେଉଁ ଘରେ ରାମାୟଣ ପାଠ କରାଯାଏ, ରାମାୟଣ ପୂଜା କରାଯାଏ, ସେ ଘରର ସମସ୍ତ ସଦସ୍ୟ, ସେଇ ଘରର ଯିଏ କରୁଛି ସେଇ ବ୍ୟକ୍ତି, ସେମାନଙ୍କର ଅନେକ ପାପ ବି କ୍ଷୟ ହେଇଥାଏ, ବହୁତ ଉନ୍ନତି ହେଇଥାଏ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।